ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ଅମୃତ କୁମାର ମହାପାତ୍ର। ଆଜିର ଶିଶୁ କାଲିର ନାଗରିକ। ସୁସ୍ଥ ଶିଶୁଟିଏ ସୁସ୍ଥ ନାଗରିକ ହୋଇଥାଏ। କିନ୍ତୁ ବେଳେବେଳେ କିଛି ପିଲାମାନଙ୍କର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାରରେ ବ୍ୟତିକ୍ରମ ଦେଖାଯାଇଥାଏ, ଯଦ୍ୱାରା କି ସେ ପିଲାଟିର ମା ବାପା ତଥା ଆତ୍ମୀୟ ସ୍ୱଜନଙ୍କ ମନରେ ଭରିଯାଏ ଦୁଃଖର ଛାୟା। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ଅଟିଜିମ୍ର କାରଣ, ଲକ୍ଷଣ, ଚିକିତ୍ସା ଓ ପ୍ରତିକାର ବିଷୟରେ ଜାଣିବା। ଏ ବିଷୟରେ ସବିଶେଷ ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର ସୁରେନ୍ଦ୍ର ସାଇ Institute of Medical Science and Research Centre, ବୁର୍ଲାର ସ୍ନାୟୁରୋଗ ବିଭାଗର ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ବାରିକ। ନମସ୍କାର ଡାକ୍ତର ବାରିକ।
ନମସ୍କାର।
ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡାକ୍ତର ବାରିକ, ଅଟିଜମ୍ କହିଲେ ଆମେ କ'ଣ ବୁଝୁ?
ଅଟିଜମ୍ ମୁଖ୍ୟତଃ ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି, ଯାହାର ଓଡ଼ିଆ ଅର୍ଥ ହେଉଛି ସ୍ୱପରାୟଣତା। ମାନେ ତାକୁ ଯଦି ସରଳ ଭାଷାରେ ଆମେ ବୁଝେଇବା, ଏଇଟା ହେଉଛି ଯାହାର ଯିଏ ଅଟିଜମରେ ଶିକାର ହୋଇଥିବ, ତାର ସରାଉଣ୍ଡିଂରେ କିଏ ଅଛି, ସରାଉଣ୍ଡିଂରୁ କେଉଁ ଇନପୁଟ୍ ଆସିଛି, ତାକୁ ସେ କିଛି ତାର ମସ୍ତିଷ୍କ ନେଇପାରିବନି। ଏହା ଗୋଟେ ନ୍ୟୁରୋବାୟୋଲୋଜିକାଲ ଡିଜର୍ଡର, ଯେଉଁଥିରେ କି ପିଲାମାନଙ୍କର ମସ୍ତିଷ୍କ ବିକାଶ ଠିକରେ ହୋଇନଥିବାରୁ ତାଙ୍କର ସାମାଜିକ ଚାଲିଚଳଣି ଏବଂ ବ୍ୟବହାରରେ ପରିବର୍ତ୍ତନ ଆସିଥାଏ, ଯାହାକୁ ଆମେ ଅଟିଜମ୍ କହୁ।
ଆଚ୍ଛା, ଏହା କେଉଁ ବୟସରେ ଦେଖାଯାଏ?
ଏହା ମୁଖ୍ୟତଃ ଶିଶୁମାନଙ୍କର କ୍ଷେତ୍ରରେ ଦେଖାଦିଏ। ଯଦିଓ ଏଟା ଜନ୍ମ ପରେ ପରେ ହିଁ ଆରମ୍ଭ ହୋଇଥାଏ, କିନ୍ତୁ ତାର ଲକ୍ଷଣ ଦେଖାଦେବାକୁ ପ୍ରାୟ 1.5 ବର୍ଷରୁ 2 ବର୍ଷ ଲାଗିଯାଇଥାଏ। କାରଣ ସେହି ସମୟରେ ହିଁ ଶିଶୁମାନେ କାହା ସାଙ୍ଗରେ ଇଣ୍ଟରାକ୍ସନ୍, ଯେମିତି ସାମାଜିକ ଚାଲିଚଳନରେ ତାଙ୍କର ପରିବର୍ତ୍ତନ ଦେଖା ଦେଇଥାଏ, ଯେମିତିକି ଆଖିରେ ଆଖି ମିଶାଇ କଥା ହେବା କିମ୍ବା କାହା ସାଙ୍ଗରେ କଥା ହେଲେ ତା ଆଖିକୁ ଆଖି ମିଶାଇ କଥା ହେବା, ତା ସାଙ୍ଗରେ କଥାବାର୍ତ୍ତା କରିପାରିବା ଲମ୍ବା ସମୟ ଧରିକି, ସେଇଟାରେ ଅସୁବିଧା ହେଇଥାଏ। ପିଲାକୁ ଡାକିଲେ ସେ ଶୁଣିବନି। ସେଇ ସମୟରେ ଯେହେତୁ ଅସୁବିଧା ହେଇଥାଏ, ସାଧାରଣତଃ 1.5ରୁ 2 ବର୍ଷ ଭିତରେ ପିଲାମାନଙ୍କୁ ତାଙ୍କ ମା ବାପାମାନେ ଆମକୁ ଦେଖେଇବାକୁ ଆଣିଥାନ୍ତି।
ପୁଅ ଝିଅ ତୁଳନାରେ କେଉଁମାନଙ୍କୁ ଏହା ଅଧିକ ମାତ୍ରାରେ ହୋଇଥାଏ?
ସାଧାରଣତଃ ପୁଅମାନଙ୍କ, ଏଇଟା ଗୋଟେ ପୁଅମାନଙ୍କ ପ୍ରାଧାନ୍ୟ ରୋଗ। ଯଦି ଆମେ ଦେଖିବା, 100 ଜଣଙ୍କୁ ହିସାବ କରିବା, ତାହେଲେ ପ୍ରତି 100 ଜଣରେ 80 ଜଣଙ୍କୁ ପିଲାଙ୍କୁ ହୋଇଥାଏ ଏବଂ 20 ଜଣ ଝିଅମାନଙ୍କୁ ହୋଇଥାଏ। ତେଣୁ ଏଇଟା ଅଟିଜମ୍ ଗୋଟେ ସାଧାରଣତଃ ପୁଅମାନଙ୍କର ରୋଗ।
ଭାରତରେ କେତେ ପ୍ରତିଶତ ଲୋକ ଏଇ ଅଟିଜମ୍ ରୋଗରେ ଆକ୍ରାନ୍ତ?
ଆମେ ଯଦି ଭାରତ କଥା ଦେଖିବା, ତାହେଲେ ଭାରତରେ ପ୍ରତି 40ରୁ 50 ଜଣଙ୍କ ଭିତରୁ ଗୋଟେରୁ ନେଇକି ପ୍ରତି 500 ଶିଶୁରୁ ଜଣେ ଆକ୍ରାନ୍ତ। 1 in 50 to 1 in 400 ଯେଉଁଟା କହୁଛୁ, ସେତିକି ଶିଶୁ ଏଇଟା ଆମ ଭାରତରେ ଆକ୍ରାନ୍ତ ଅଛନ୍ତି। ତ ଏଇଟା ଦେଖିବାକୁ ଗୋଟେ ଗଲେ ଅତି ଏବେକା କଣ୍ଡିସନରେ ଏଇଟା ବହୁତ ଗୋଟେ ସାଧାରଣ ରୋଗ ହେଇଗଲାଣି। ବିଗତ 20 ବର୍ଷ ଭିତରେ ଆଗରୁ ଯେତିକି ଥିଲା, ତାର ଷ୍ଟାଟିଷ୍ଟିକ୍ ଯଦି ଆମେ ଦେଖିବା, ତାହେଲେ ଏଇଟା ଦୁଇ ଗୁଣା ହେଇଗଲାଣି। ଆଗରୁ ପ୍ରତି 100 ଜଣ ଶିଶୁରେ ଜଣଙ୍କର ଦେଖାଯାଉଥିଲା, ଏବେ ବିଗତ 20 ବର୍ଷ ଭିତରେ ଏଇଟା ଆସିଯାଇଛି, ଜଣେ ଶିଶୁ 50 ଜଣ ଶିଶୁ ମଧ୍ୟରେ ଆକ୍ରାନ୍ତ ହେଉଛନ୍ତି। ତେଣୁ
ଅଟିଜମ୍ ହେବାର କାରଣ କ'ଣ?
ଅଟିଜମର ନିର୍ଦ୍ଦିଷ୍ଟ କୌଣସି କାରଣ ଜଣାପଡ଼ିନାହିଁ ଆଜି ଯାଏଁ, କିନ୍ତୁ କେତେଟା କାରଣ ଅଛି, ଯେମିତିକି ଜିନ୍ଗତ ରୋଗ। କିଛିଟା ଜିନ୍ଗତ ଅସୁବିଧା ହେଲେ, ଯେମିତିକି ଆମେ ମାନେ ଜାଣିଥିବେ ଡାଉନ୍ ସିଣ୍ଡ୍ରୋମ୍ କହନ୍ତି ଗୋଟେ, ଆସ୍ପର୍ଜର ସିଣ୍ଡ୍ରୋମ୍, ଫ୍ରେଜାଇଲ୍ ଏକ୍ସ ସିଣ୍ଡ୍ରୋମ୍, ଏମିତି କିଛି ଜିନ୍ଗତ ଅସୁବିଧା ହେଲେ ଅଟିଜମ୍ ହେବାର ଚାନ୍ସ ବେଶୀ ଅଛି। ଜିନ୍ଗତ ଅସୁବିଧା କେତେବେଳେ ବେଶୀ ହେବ? ଯେତେବେଳେ ମାର ଡିମ୍ବାଣୁରେ ଜିନ୍ଗତ ଅସୁବିଧା ଦେଖାଦେବ। ସେଇଟା କେତେବେଳେ ଦେଖାଦେଉଛି? ଯେତେବେଳେ ଏବେ ଆମର ସାମାଜିକ କିଛି ପରିବର୍ତ୍ତନ ହେଇଛି, ସେଇ ଟାଇମ୍ରେ ଆମର ଝିଅମାନଙ୍କର ବିବାହ ବୟସ ବଢ଼ିଯାଇଛି। ଝିଅଟିଏ ମା ହେଲା ବେଳକୁ ତାଙ୍କ ବୟସ ଅଧିକା ହେଇଯିବାରୁ ସେ ଜିନ୍ରେ ସମସ୍ୟା ଦେଖାଦେଉଛି। ତ ସେଇ କ୍ଷେତ୍ରରେ ଆମର ଜିନ୍ଗତ ଅସୁବିଧା ହେଲା। ଦ୍ୱିତୀୟରେ ଗର୍ଭସ୍ଥ ଥିଲା ସମୟରେ ଯଦି କିଛି ଇନଫେକ୍ସନ୍ ହେଲା, ଭାଇରାଲ ଇନଫେକ୍ସନ୍ ହଉ କିମ୍ବା ତାଙ୍କର ଟକ୍ସିନ୍ ହେଲା, ଏବେ ଏନଭାରମେଣ୍ଟାଲ ଟକ୍ସିନ୍ ଅଛି, କିଛି ମା ମାନଙ୍କର କେତେ ଜଣଙ୍କର ବଦଭ୍ୟାସ ରହିଥାଏ, ଯେମିତି ସ୍ମୋକିଂ ହଉ କି ଆଲକୋହଲ ହଉ, ଡ୍ରିଙ୍କ ନିଅନ୍ତି, ସେଇ କ୍ଷେତ୍ରରେ ଏମାନଙ୍କର ହେବାର ଚାନ୍ସ ଥାଏ। ଆଉ କିଛି ବି କଣ୍ଡିସନ୍ ଯେଉଁଥିରେ କି ପିଲାମାନଙ୍କର ମସ୍ତିଷ୍କ ବିକାଶରେ ଅସୁବିଧା ହେଉଛି, ସେଇ ଟାଇମ୍ରେ, ଗର୍ଭସ୍ଥ ଥିଲା ଟାଇମ୍ରେ, ସେଇ ଟାଇମ୍ରେ ଏଇଟା ବେଶୀ ହେବାର ଚାନ୍ସ ରହୁଛି।
ଏହା ବଂଶାନୁଗତ ହୋଇପାରେ କି?
ବଂଶାନୁଗତ ଯେଉଁ କ୍ଷେତ୍ରରେ ଜଣଙ୍କର ଜିନ୍ ଅସୁବିଧା ଯୋଗୁଁ ହେଉଛି, ଜଣଙ୍କର ଡାଉନ୍ ସିଣ୍ଡ୍ରୋମ୍ ହେଲା, ସେମାନଙ୍କ କ୍ଷେତ୍ରରେ ହୁଏତ ଏଇଟା ଜିନ୍ରୁ ଜିନ୍, ମାନେ ଗୋଟେ ପିଢ଼ିକୁ ଆର ପିଢ଼ିକୁ ଡେଇଁବାରେ ଅସୁବିଧା ଦେଖା ଦେଇପାରେ। ଆଉ ଗୋଟେ ଜିନିଷ ହେଲା, ଜଣେ ଯଦି ଗୋଟେ ପରିବାରରେ ଗୋଟେ ଝିଅର ଅଛି, ତାହେଲେ ପରବର୍ତ୍ତୀ ଶିଶୁଟି ହେବା ପାଇଁ ଯଦି ପିଲାଟିଏ ହେଲା, ତାହେଲେ ସେଇଠୁ 15ରୁ 20% ଚାନ୍ସ ରହୁଛି ତାଙ୍କର ପରବର୍ତ୍ତୀ ଶିଶୁକୁ ହେବାର। ଆଉ ପ୍ରଥମ ଶିଶୁ ଯଦି ପିଲା ହେଲା, ତାହେଲେ ସେଇ କ୍ଷେତ୍ରରେ 10ରୁ 15% ଚାନ୍ସ ରହୁଛି ପରବର୍ତ୍ତୀ ଶିଶୁକୁ ଅଟିଜମ୍ ହେବାର ଚାନ୍ସ ରହୁଛି।
ଡାକ୍ତର ବାରିକ, ବୟସ ଅନୁସାରେ ଲକ୍ଷଣ କ'ଣ? କେଉଁ ସବୁ ଲକ୍ଷଣ ଦେଖାଦେଲେ ପିତାମାତା ଚିନ୍ତା କରିବେ?
ମୁଖ୍ୟତଃ ଏଇଟା ୟାର ଦୁଇ ପ୍ରକାର ଲକ୍ଷଣ ରହୁଛି। ଗୋଟେ ହେଲା ଯେଉଁଟା ଆମେ ସୋସିଆଲ ଇଣ୍ଟରାକ୍ସନ୍ ଏବଂ କମ୍ୟୁନିକେସନ୍, ଯେଉଁଟାକି ଓଡ଼ିଆରେ ଆମେ ସାମାଜିକ ଚାଲିଚଳଣି କହୁଛୁ, ଏବଂ ବିହେଭିଅର, ଯେଉଁଟା ଆମେ ବ୍ୟବହାରିକ ପରିବର୍ତ୍ତନ କହୁଛୁ। ସୋସିଆଲ ଇଣ୍ଟରାକ୍ସନ୍ ଏବଂ କମ୍ୟୁନିକେସନ୍, ଗୋଟେ ଶିଶୁଟିଏ ଜନ୍ମ ହେଲା ପରେ ପରେ, ତାର ଜନ୍ମ ହେଲା ପରେ ପରେ ଯେମିତି ବୟସ ହିସାବରେ ତାର ଚାଲିବା, ଠିଆ ହେବା, ବସିବା, ଏଗୁଡ଼ାକ ଯେମିତି ବୟସ ହିସାବରେ ଡେଭଲପ୍ କରେ, ଠିକ୍ ସେମିତି ସୋସିଆଲ ଇଣ୍ଟରାକ୍ସନ୍ ଏବଂ କମ୍ୟୁନିକେସନ୍ ସ୍କିଲ୍ ଯେଉଁଟା ଆମେ କହୁଛେ, ସେଇଟା ବି ଧୀରେ ଧୀରେ ବୟସ ବଢ଼ିବା ହିସାବରେ ସେଇଟା ଡେଭଲପ୍ କରେ। ଯେମିତିକି ଇଣ୍ଟରାକ୍ସନ୍ ହେଲା, ପ୍ରତି ମାନେ ଛୁଆଟାକୁ 2 ମାସ ହେଇଛି, ସେ ତା ମା ମୁହଁକୁ ଅନେଇବ।
ଅନେଇବ।
3 ମାସ ହେଲା ବେଳକୁ ମା ମୁହଁକୁ ଅନେଇକି ହସିବ। 6 ମାସ 8 ମାସ ହେଲା ବେଳକୁ କିଏ ଯଦି ଅଚିହ୍ନା ଲୋକ ତାକୁ କାଖେଇ ଦେଲା, ସେ କାନ୍ଦିବ। ଏଇଟା ହେଲା ଗୋଟେ ନର୍ମାଲ ସୋସିଆଲ ଇଣ୍ଟରାକ୍ସନ୍ ଯେଉଁଟା ଡେଭଲପ୍ କରେ ଶିଶୁମାନଙ୍କ କ୍ଷେତ୍ରରେ। ସେଥିରେ ଯଦି ବ୍ୟତିକ୍ରମ ହେଉଛି, ଜଣେ ଶିଶୁ 4 ମାସ ହେଇଗଲାଣି କିନ୍ତୁ ମା ମୁହଁକୁ ଚାହୁଁନି, ଗୋଟେ ଦିଗକୁ ଅନେଇକି ରହୁଛି। 9 ମାସ 10 ମାସ ହେଇଗଲାଣି, ତାର ମାକୁ ଦେଖିକି ହସୁନି, ଚାହୁଁନି, ଡାକିଲେ ଶୁଣୁନି।
ହସୁନି କି ଚାହୁଁନି, ଡାକିଲେ ବି ଶୁଣୁନି,
ଯଦି ବର୍ଷେ ଦେଢ଼ ବର୍ଷ ହେଇଗଲାଣି, କିଏ ଅଚିହ୍ନା ଲୋକ ନେଇଗଲେ ସେ କାନ୍ଦୁନି, ତାହେଲେ ସେଇ କ୍ଷେତ୍ରରେ ପିତାମାତା ସଜାଗ ହେଇଯିବା ଦରକାର କି ଏଇଟା ଗୋଟେ କିଛି ଅସୁବିଧା ଅଛି। ଆଉ କମ୍ୟୁନିକେସନ୍, ସୋସିଆଲ କମ୍ୟୁନିକେସନ୍ ଯେଉଁଟା ଅଛି, ଜଣେ ପିଲା 2 ମାସ ହେଲା ତାର ଗୋଟେ କୁଇଙ୍ଗ ସାଉଣ୍ଡ ଆସେ, 5-6 ମାସ ହେଇଗଲା ବେଳକୁ ସେ ମା ବା ଏଗୁଡ଼ାକ 9 ମାସ ହେଇଗଲା ବେଳକୁ ଦୁଇଟା ଶବ୍ଦ ହେଲା, ମାମା, ଦାଦା, ଏଗୁଡ଼ାକ ହବ।
ଡାକେ, ବାପା ବାପା ଡାକେ।
ବର୍ଷେ ଦେଢ଼ ବର୍ଷ ହେଇଗଲେ ଦୁଇଟା ଶବ୍ଦ ଲଗେଇକି ଗୋଟେ କହିବ। ତ ସେଇ ଟାଇମ୍ରେ, ସେଇ ସମୟରେ ଯଦି ସେଇଗୁଡ଼ାକ ଶିଶୁର ବିକାଶ ହଉନି, ତାହେଲେ ସେଇ କ୍ଷେତ୍ରରେ ଆମେ ସଜାଗ ରହିଯିବା ଦରକାର। ଆଉ ବ୍ୟବହାରରେ ପରିବର୍ତ୍ତନ, ପିଲାଟାକୁ ଯେତେବେଳେ ଧୀରେ ଧୀରେ ବଡ଼ ହେଇଯିବ, ବର୍ଷେରୁ ଦେଢ଼ ବର୍ଷ ହେବ, ତାହେଲେ ସେଇ କ୍ଷେତ୍ରରେ ତାର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ଯେମିତି ସେ ପିଲାମାନଙ୍କ ସାଙ୍ଗରେ, ତା ସମସାମୟିକ ପିଲାଙ୍କ ସାଙ୍ଗରେ ତାକୁ ଖେଳିବାରେ ଅସୁବିଧା ହେବ, ତାଙ୍କୁ ସାଙ୍ଗ କରିପାରିବନି, ସାଥୀ କରିପାରିବନି, କିମ୍ବା ସାଙ୍ଗ ସାଥିରେ ଖେଳୁଥିବ ତାଙ୍କୁ ଧକ୍କା ଦେଇଦେବ, ନିଜ ମୁଣ୍ଡକୁ ବାଡ଼େଇବ, ନିଜ ହାତକୁ କାମୁଡ଼ି ଦେବ। ଏଇ ହିସାବରେ ତାଙ୍କର ଧୀରେ ଧୀରେ ବୟସ ଯେହେତୁ ବଢ଼ିବାରେ ଲାଗିଥାଏ, ଏସବୁ ଜିନିଷ ସମସ୍ୟା ବେଶୀ ବେଶୀ ହେବାରେ ଲାଗିଥାଏ। ଯେମିତି ତାଙ୍କ ସାଙ୍ଗରେ କଥା ହେଉଥିବ, ହଠାତ୍ ଗୋଟେ ବିଷୟରେ କଥା ହେଉଥିବ, ଗୋଟେ ଅଲଗା ବିଷୟକୁ କଥା ଲାଗିଯିବ। ତାର ଗୋଟେ ପାର୍ଟିକୁଲାର ଖେଳିବାରେ ଅସୁବିଧା ହେବ, ଯେମିତି ଖେଳଣା ଦେଲେ ସେ ଖେଳଣା ବୋଲିକି ଜାଣିପାରିବନି, ତାକୁ ସେ ଅଲଗା ହିସାବରେ ଖେଳିବ। ଗୋଟେ ଖେଳଣା ଟ୍ରକ୍ ଦେଇଦେବେ କି ଖେଳଣା କାର୍ ଦେଇଦେବେ, ତାଙ୍କର ଚକକୁ ସେ ବାହାର କରିଦେବ, ଜାଣିପାରେନି ସେଇଟା ଗୋଟେ ଖେଳିବାକୁ ହୁଏ।
ଜାଣିପାରେନି,
ଯେହେତୁ ତାଙ୍କର ସରାଉଣ୍ଡିଂରୁ ଆମର ସେନ୍ସରି ଇନପୁଟକୁ ସେ ଠିକରେ ଇଣ୍ଟିଗ୍ରେଟ୍ କରିପାରୁନାହାନ୍ତି, ତାହେଲେ ସେମାନେ ସେ ଜିନିଷଟା ଗୋଟେ ଖେଳଣା ବୋଲିକି ସେମାନେ ଜାଣିପାରିବେନି। ତ ସେଇ ହିସାବରେ ସେ ଖେଳିବାରେ ଅସୁବିଧା ହେବ। ପିଅର ପ୍ଲେ ଯେଉଁଟା କୁହନ୍ତି, ସାଙ୍ଗମାନେ ସାଙ୍ଗସାଥି ଖେଳୁଥିବେ, ସେ ଯାଇକି ଆଉ ଗୋଟେ କୋଣରେ ତାର ନିଜର ଖେଳିବ, ଗୋଟେ ଅଡ୍ ପ୍ଲେ ଯେଉଁଟା କହନ୍ତି, ବାକିମାନଙ୍କଠୁ ଅଲଗା ହେଇକି ସେ ଗୋଟେ ଖେଳିବ। ବାକିମାନେ କେଉଁ ଗୋଟେ ଟପିକ୍ ଉପରେ କଥାବାର୍ତ୍ତା କରୁଥିବେ, କିନ୍ତୁ ସେ ସେଇ ବିଷୟରେ କଥା ଲାଗିବନି। ନିଜେ ଗୋଟେ ପାର୍ଟିକୁଲାର ଗୋଟେ ଫିକ୍ସଡ ଇଣ୍ଟରେଷ୍ଟ ଯେଉଁଟା କହନ୍ତି, ଗୋଟେ ବାକି ପିଲାମାନେ ଯେମିତି ଅଲଗା ଅଲଗା ଟପିକ୍ ଉପରେ ତାଙ୍କର କଥାବାର୍ତ୍ତା କି ଖେଳିବା ଇଏ କରିବେ, ହଁ, ଯେଉଁମାନେ ଅଟିଜମର ଶିକାର ହେଇଥାନ୍ତି, ସେମାନେ ଗୋଟେ ପାର୍ଟିକୁଲାର ଯେମିତି ନିର୍ଜୀବ ବସ୍ତୁ ହେଲା, ଗୋଟେ ସ୍ପିନିଂ ଅବଜେକ୍ଟ ଯେଉଁଟା, ଯେମିତିକି ପଙ୍ଖା ହେଲା, ଯେଉଁଟା ହେଲା, ମାନେ ସେଇ ଉପରେ ସେମାନଙ୍କର ବେଶୀ ଇଣ୍ଟରେଷ୍ଟ ହେବ।
ଡିସ୍କସନ୍ କରନ୍ତି।
ଗୋଟେ କାର୍ ଉପରେ ହେଲା, ଯେଉଁଟା ନିର୍ଜୀବ ବସ୍ତୁ ତା ଉପରେ ବେଶୀ ଟିକେ ଇଣ୍ଟରେଷ୍ଟ ହେବ। ଆଉ ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟ ରହିବ, ସେଇଟାକୁ ରିପିଟେଡଲି କରୁଥିବେ। ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଅଛି, ସେ ଗୋଟେ ପାଥ୍ ହିଁ ସେମାନେ ଫଲୋ କରିବେ।
ଯାଉଥିବେ ଆସୁଥିବେ।
ଯାଉଥିବେ ଆସୁଥିବେ। ସେଇ ଗୋଟେ ସେଇଥିରୁ ଟିକେ ଡିଷ୍ଟର୍ବ ହେଇଗଲେ ସେମାନେ ରାଗିଯିବେ, ଭାয়োଲେଣ୍ଟ ହେଇଯାନ୍ତି।
ଭାଇଲେଣ୍ଟ ହେଇଯାନ୍ତି ବେଳେ।
ତାଙ୍କର ଡେ ଟୁ ଡେ ଆକ୍ଟିଭିଟିରେ ଯେମିତି ଯାହା କରାହେଉଛି, ତାରୁ ଟିକେ ଯଦି ସେମାନେ ଅଲଗା ହେଇଗଲା, ତାହେଲେ ସେମାନେ ବିରକ୍ତ ହେବେ, ରାଗିଯିବେ, ସେଗୁଡ଼ାକ ଡେଭଲପ୍ କରେ। ଆଉ କେତେଟା ହେଲା ଯେମିତିକି ତାଙ୍କର ବ୍ୟବହାରରେ ପରିବର୍ତ୍ତନ, ତାଙ୍କର ମୁଣ୍ଡଟା ବାଡ଼େଇବେ, କାନ୍ଥରେ ବାଡ଼େଇ ଦେବେ, ନିଜେ ଏମିତି ଦୋହଳିକି ଚାଲିବେ, ହାତଟା ବାରମ୍ବାର ମୁଭମେଣ୍ଟ କରୁଥିବେ, ସେମିତି ମୁଭମେଣ୍ଟ ଗୁଡ଼ାକ ହେବ। ଏଗ୍ରେସିଭ୍ ହେଇଗଲେ ହାତଟା କାମୁଡ଼ି ଦେବେ, ଅଲଗା ଲୋକଙ୍କୁ ଚିମୁଡ଼ି ଦେବେ, ସେଗୁଡ଼ାକ ରହିବ, ଯେଉଁଟାକୁ ସେଲ୍ଫ ଇଞ୍ଜୁରିୟସ୍ ବିହେଭିଅର କୁହାହୁଏ। ମାନେ ନିଜେ ନିଜ ଉପରେ ବିପଜ୍ଜନକ ବ୍ୟବହାର ଗୁଡ଼ାକ କରନ୍ତି। ସେଗୁଡ଼ାକ ଧୀରେ ଧୀରେ ଯେତେବେଳେ ବଡ଼ ହେଇଯାନ୍ତି, ସେଗୁଡ଼ାକ ଏସବୁ ଡେଭଲପ୍ କରେ। ଆଉ ଆଇସୋଲେଟେଡ୍ ହେଇକି ରହିବେ, ବାକିମାନଙ୍କ ସାଙ୍ଗରେ ଅଲଗା ହେଇକି ରହିବେ।
ସମସ୍ତଙ୍କଠୁ ଅଲଗା ହେଇକି ରହିବେ ସେମାନେ।
ଗୋଟେ ବାକିମାନେ ଖେଳୁଥିବେ, ଏମାନେ ଗୋଟେ ଅଲଗା ଜାଗାରେ ଯାଇକି ଖେଳିବେ, ଅଡ୍ ପ୍ଲେ ଯେଉଁଟା ଆମେ କହୁଛୁ। ତାପରେ ଲାଙ୍ଗୁଏଜ ଡେଭଲପ୍ କରିବାରେ ତାଙ୍କର ଯେହେତୁ ସମସ୍ୟା ହେଉଛି, ବିଳମ୍ବ ହୁଏ, ତ ସେଇ ଜାଗାରେ କ'ଣ ହେବ, ଗୋଟେ ପାର୍ଟିକୁଲାର ଶବ୍ଦ ସେମାନେ କହିପାରିବେନି, କେମିତି ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରାହେବ ସେଇଟା ଜାଣିପାରିବେନି।
ବିଳମ୍ବ ହୁଏ।
ମାନେ ଜଣଙ୍କ ସାଙ୍ଗରେ ଇମୋସନାଲି କେମିତି କନେକ୍ଟ କରିବାର ଅଛି, ତାଙ୍କର ଇମୋସନଲେସ୍ ଇମୋସନଲେସ୍ ହେଇଯାନ୍ତି।
ସେମାନେ ଇମୋସନାଲ
ତ ସେମାନଙ୍କର ଗୋଟେ ଦୁଃଖ ସିଚୁଏସନ୍ ହଉ, ସୁଖ ସିଚୁଏସନ୍ ହଉ, ସେମାନେ ସେଇଟା ଜାଣିପାରିବେନି। ଜଣେ ଯଦି କାନ୍ଦୁଛି, ଏମାନେ ଜୋରରେ ହସିଦେବେ। ଜଣେ ଯଦି ଜୋକ୍, ଜଣେ ଯଦି ଥଟ୍ଟା ମଜା କରୁଛନ୍ତି, ସେମାନେ ଜାଣିପାରିବେନି, ସେମାନେ ସେଇଟାକୁ ସିରିୟସଲି ଇଏ କରିବେ। ତ ତାଙ୍କର ଇମୋସନ୍ ପାର୍ଟଟା ସେଇଟା ନଥାଏ। ଗୋଟେ ପାର୍ଟିକୁଲାର ଶବ୍ଦଟାକୁ ସେମାନେ ବାରମ୍ବାର କହୁଥିବେ। ଜଣେ ଯଦି କହୁଛି କେଉଁ ଗୋଟେ ଶବ୍ଦ, ସେଇଟାକୁ ବାରମ୍ବାର ରିପିଟ୍ କରୁଥିବେ। ଆଉ ଅଲଗା ପ୍ରକାର ସେ ଷ୍ଟେରିଓଟାଇପ୍ ବିହେଭିଅର, ମାନେ ସେଇ ହ୍ୟାଣ୍ଡ ଫ୍ଲାପିଂ ହଉ କି ଏମିତି ଦୋହଳିକି ଚାଲିବା, ସେଇଗୁଡ଼ାକ ତାଙ୍କର ଡେଭଲପ୍।
ମୁଁ ଗୋଟେ କେସ୍ରେ ଡକ୍ଟର ଦେଖିଛି, ଗୋଟେ ଛୋଟ ଛୁଆଟେ, ବର୍ଷ 2 ବର୍ଷ ଛୁଆ, ସେ କଥାବାର୍ତ୍ତା ମୋଟେ କରେନି, ମା ଉମା ଚିଉଁଚି ବି କରେନି, ତାକୁ ଡାକିଲେ ବି ସେ ରେସ୍ପଣ୍ଡ କରେନି ଏବଂ ତା ମାର ପଲ୍ଲୁକୁ ଧରି, କାନିକୁ ଧରି ସବୁବେଳେ ଚାଲୁଥିବ। ଏଗୁଡ଼ା ସବୁ ତାର ବିହେଭିୟରାଲ।
ସେଇଟା ହିଁ ତାଙ୍କର ଅଟିଜମ୍। ଯେଉଁମାନଙ୍କର ଛୁଆ ଥାଏ, ସେମାନେ ଡାକିଲେ ଏମିତି ଲାଗିବ କି ସେମାନେ ଶୁଣି ପାରୁନାହାନ୍ତି। ବିହେଭ୍ କରିବେ ଯେମିତି ସେମାନେ ଶୁଣି ପାରୁନାହାନ୍ତି। ସେମାନଙ୍କୁ ଡାକିଲେ ବି, ବାରମ୍ବାର ଡାକିଲେ ବି ସେମାନେ ତାଙ୍କ ଆଡ଼କୁ ଅନେଇବେନି। ଆଉ ସେ ଯେଉଁ ପଣତ କାନି କଥା କହିଲେ, ସେ ସେମିତି ତାଙ୍କୁ ଯଦି କୌଣସି ଜିନିଷ ଦରକାର ଥିବ, ସେମାନେ ନିଜେ ତାକୁ ମାନେ ଗୋଟେ ଆଙ୍ଗୁଠି ଦେଖେଇକି ଯେମିତି ଛୁଆମାନେ ସେଇଟା ଦରକାର ବୋଲି କୁହନ୍ତି, ସେଇଟା ସେମାନେ କରିପାରିବେନି। ସେଇଟା ଅନ୍ୟମାନଙ୍କର ମା ହଉ କି ବାପାର ହଉ, ଯାହାର ତାର ଆଙ୍ଗୁଠି ଧରିକି ଜିନିଷଟାକୁ ରଖିଦେବେ, ସେଇଟା ତାଙ୍କୁ ଦରକାର ବୋଲିକି ସେମାନେ ନିଜେ କମ୍ୟୁନିକେଟ୍ କରିପାରନ୍ତିନି। ଅନ୍ୟମାନଙ୍କର ଆଙ୍ଗୁଠି ଧରିକି ଦେଖେଇବେ ଏଇଟା ତାଙ୍କୁ ଦରକାର ବୋଲିକି। ତ ସେମିତିଆ ସିମ୍ପଟମ୍ସ ସବୁ ଡେଭଲପ୍ କରେ। ଏଇସବୁ ସିମ୍ପଟମ୍ସ ଯଦି ଡେଭଲପ୍ କଲା, ତାହେଲେ ମାତା ପିତା ଆମର ଆୱାର ହେଇଯିବା ଦରକାର କି ଏଇଟା ଆମ ପିଲାର ଅଟିଜମର ଗୋଟେ ଲକ୍ଷଣ ହେଇପାରେ।
ଆଜ୍ଞା, ଅଟିଜିମକୁ କିପରି ଡାଇଗ୍ନୋସିସ୍ କରାଯାଏ?
ଯେତେବେଳେ ପିଲାମାନେ ପିଲାଙ୍କୁ ନେଇକି ଆସନ୍ତି ତାଙ୍କର ମାତା ପିତାମାନେ, ଆମେ ମୁଖ୍ୟତଃ ତାଙ୍କର ହିଷ୍ଟ୍ରି ଟେକିଂ, ଯେଉଁଟାକି କି କି ପ୍ରକାର ଲକ୍ଷଣ ଅଛି ସେଇଟା ଡିଟେଲ ତାଙ୍କୁ ପଚରା ହୁଏ, କେଉଁ କେଉଁ ତାଙ୍କର ଡୋମେନରେ ଅସୁବିଧା ଅଛି, ଯେମିତି ମୁଁ କହିଲି ସୋସିଆଲ ଇଣ୍ଟରାକ୍ସନ୍, କମ୍ୟୁନିକେସନ୍ ଆଉ ବିହେଭିଅର, ଯେମିତି ଅସୁବିଧା କେଉଁ କେଉଁ କ୍ଷେତ୍ରରେ ପିଲାର ଅସୁବିଧା ଅଛି। ଆଉ ଗୋଟେ ଆମର ସ୍କୋରିଂ କରାହୁଏ, ଏମ୍ ଚାର୍ଟ ସ୍କୋରିଂ। ସେଇଟା 20 ଯାକେ ତାଙ୍କର ସ୍କୋର ଅଛି। ସେଥିରେ ଆମେ ଦେଖିବୁ 0ରୁ 2 ଯାକେ ଯଦି ରହୁଛି, ତାହେଲେ ପିଲାର ଅଟିଜମ୍ ହେବାର ଚାନ୍ସ ଟିକେ କମ୍ ରହୁଛି। 3ରୁ 8 ଯଦି ରହୁଛି, ତାହେଲେ ଅଟିଜମ୍ ହେବାର ଚାନ୍ସ ଟିକେ ବେଶୀ ରହୁଛି। 8ରୁ ଯଦି 20 ଯାକେ ରହୁଛି, ତାହେଲେ ପିଲାର ନିଶ୍ଚିତ ଭାବେ ଅଟିଜମ୍ର ଲକ୍ଷଣ ରହୁଛି। ତ ସେଇ ହିସାବରେ ହିଷ୍ଟ୍ରି ତାଙ୍କର ଲକ୍ଷଣରୁ କିଛିଟା ଆମର ଜାଣି ହେଇଯିବ ପିଲା ଅଟିଜମ୍ର ଶିକାର ହେଇପାରେ ନା ନାହିଁ। ତାପରେ ଆଉ କେତେଟା ଆସେସମେଣ୍ଟ ଅଛି, ଯେଉଁଟା କଗ୍ନିଟିଭ୍ ଆସେସମେଣ୍ଟ କହନ୍ତି। ପିଲାର ବୟସ ହିସାବରେ ବୁଦ୍ଧି କେତେ ଅଛି, ସେଗୁଡ଼ାକ ଆମେ ଡିଟେକ୍ଟ କରିବୁ।
ତାପରେ ଜଣଙ୍କର ଯଦି ଦରକାର ପଡ଼େ, ପିଲାର ଯଦି ଅପସ୍ମାର ବାତ ଅଛି କିମ୍ବା ହାଇପର ଆକ୍ଟିଭ ଡିଜର୍ଡର ଅଛି, ହୁଏତ ସେଇ କ୍ଷେତ୍ରରେ କିଛିଟା ଆମର ଟେଷ୍ଟ ରହୁଛି, ଯେଉଁଟା CT scan, MRI brain କରାହେଉଛି କିମ୍ବା EEG ଯେଉଁଟା କୁହାହୁଏ ଅପସ୍ମାର ବାତ ପାଇଁ, ସେଗୁଡ଼ାକ ଆମେ କରାହେବ। ସେ ସବୁରୁ ଦେଖିଲା ପରେ ଜଣକୁ ପିଲାର ମା ବାପାଙ୍କୁ କହିଦିଆହେବ କି ପିଲାଟା ଅଟିଜମର ଶିକାର ହେଇଛି ନା ନାହିଁ। ଏସବୁ ଜିନିଷ ହିଷ୍ଟ୍ରି ଆମର ଏକ୍ଜାମିନେସନରେ କରାହୁଏ, ପିଲାର ମୁଣ୍ଡ ସାଇଜ୍ ଦେଖା ହୁଏ, ୱେଟ୍ ଦେଖା ହୁଏ। ସେସବୁ ଦେଖିଲା ପରେ ଆଉ କେତେଟା ଇନଭେଷ୍ଟିଗେସନ୍ କଲା ପରେ ଆମେ କହିଦେଇପାରିବା ଶିଶୁଟି ଅଟିଜମର ଶିକାର ହେଇଛି ନା ନାହିଁ।
ନା ଆଜ୍ଞା, ଅଟିଜମକୁ ପ୍ରତିକାର କରିହେବ କି?
ପ୍ରତିକାର କରିହେବ ଏଇ ହିସାବରେ, ଯଦି ଜଣଙ୍କର ଜେନେଟିକ୍ ଜିନ୍ ଯୋଗୁଁ ଯେଉଁ ଅସୁବିଧା ଅଛି, ସେଇଟାକୁ ଆମେ ଶିଶୁଟି ଜନ୍ମ ହେବା ଆଗରୁ ହୁଏତ ଡିଟେକ୍ଟ କରିହେବ। ଯେମିତିକି କିଛିଟା ଅଲ୍ଟ୍ରାସାଉଣ୍ଡ ଅଛି, ଯେମିତି ଆନୋମାଲି ସ୍କାନ୍ ଅଛି, ସେଇଥିରେ ଜଣାପଡ଼ିଯିବ ପିଲାର କିଛି ସିଣ୍ଡ୍ରୋମ୍, ଜିନ୍ ସିଣ୍ଡ୍ରୋମ୍ ଅସୁବିଧା ଅଛି ନା ନାହିଁ। ଆଉ ଗୋଟେ କେତେଟା ମାର୍କର ଟେଷ୍ଟ କରାହୁଏ, ଡବଲ ମାର୍କର, କ୍ୱାଡ୍ରପଲ ମାର୍କର। ଆଉ କିଛି ଜଣଙ୍କର ଯଦି ବଂଶାନୁଗତ ରୋଗ ଅଛି ଆଗରୁ, ଜଣେ ଯଦି ଗୋଟେ ପିତାମାତାଙ୍କର ଶିଶୁ ଅଛି ଯିଏକି ତାର ଡାଉନ୍ ସିଣ୍ଡ୍ରୋମ୍ ଥିଲା କି ଅଲଗା କିଛି ଜିନ୍ଗତ ସମସ୍ୟା ଥିଲା, ତାହେଲେ ଏମନିଓଟିକ୍ ଫ୍ଲୁଇଡ୍, ମାର ପିଲାଟି ଗର୍ଭରେ ଥିଲା ଟାଇମ୍ରେ ଯେଉଁ ଶିଶୁର ଚାରିପଟେ ଗୋଟେ ଲିକ୍ୱିଡ଼ ଥାଏ, ତାକୁ ଆମେ କାଢ଼ିକି ତାର ଜିନ୍ଗତ ପରୀକ୍ଷା କରିପାରିବା। ସେଇଠୁ ଆମର ଜଣାପଡ଼ିଯିବ ଯେ ତାର ଜିନ୍ଗତ ସମସ୍ୟା ଅଛି ନା ନାହିଁ। ତ ପିଲାଟି ଜନ୍ମ ହେବା ଆଗରୁ ଯଦି ଜିନ୍ଗତ ସମସ୍ୟାରେ ପଡ଼ିଥାଏ, ତାହେଲେ ଆମେ ସେଇଟାକୁ ଆଗରୁ ଚିହ୍ନି ପାରିବା।
ଆଚ୍ଛା ଡକ୍ଟର ବାରିକ, ମାର ଆଗରୁ କ'ଣ କ'ଣ ସବୁ ରୋଗ ଥିଲେ ବା ଭିଟାମିନ୍ର ଡେଫିସିଏନ୍ସି ଥିଲେ ଗର୍ଭସ୍ଥ ଶିଶୁଟି ଏଇ ଅଟିଜମର ଶିକାର ହୋଇଥାଏ ଏବଂ ଗର୍ଭସ୍ଥ ଶିଶୁଟିକୁ ଅଟିଜମ ହୋଇଛି କି ନାହିଁ ବୋଲି ଆମେ ଏହାକୁ ଡିଟେକ୍ଟ କରିପାରିବା କି?
ଯଦି ମାର ଭିଟାମିନ୍ ଅସୁବିଧା ତ ନାହିଁ, ମାର ଯଦି କିଛି ସମସ୍ୟା ଥାଏ ତାର ସାଧାରଣ ସମୟରେ, ଯେମିତିକି ଅପସ୍ମାର ବାତ ହେଲା, ତା ପାଇଁ ସେମାନେ କିଛି ମେଡ଼ିସିନ୍ସ ଖାଉଥାନ୍ତି, କିମ୍ବା କିଛିଟା ମାନସିକ ରୋଗ ଥାଏ ଯେଉଁଥିପାଇଁ ସେମାନେ ମେଡ଼ିସିନ ଖାଉଥାନ୍ତି, ସେଇଗୁଡ଼ାକୁ ସେମାନେ ଯଦି କଣ୍ଟିନ୍ୟୁ ଖାଇ ଚାଲିଥିବେ, ପିଲାଟି ଗର୍ଭସ୍ଥ ଥିବା ସମୟରେ ଯଦି ସେମାନେ ଖାଇ ଚାଲିଥିବେ, ତାହେଲେ ସେମାନଙ୍କର ଅଟିଜମ୍ ହେବାର ଚାନ୍ସ ବେଶୀ ଅଛି। ଆଉ ଗୋଟେ ଯେଉଁ ପ୍ରଶ୍ନ ପଚାରିଲେ ଆଗରୁ, ଅଟିଜମକୁ ଗର୍ଭସ୍ଥ ଶିଶୁର ଚିହ୍ନଟ କରିହେବ ନା ନାହିଁ? ଅଟିଜମ୍ ଯେହେତୁ ଗୋଟେ disorder of language, social interaction ଏବଂ କମ୍ୟୁନିକେସନ୍, ଅଟିଜମ୍ ହେଇଛି ବୋଲିକି ଗର୍ଭସ୍ଥ ଶିଶୁର ଅଟିଜମ୍ ହେଇଛି ନା ନାହିଁ ସେଇଟା ଜାଣି ହେବନି, ଯେହେତୁ ତାର ସୋସିଆଲ ଇଣ୍ଟରାକ୍ସନ୍ କିମ୍ବା କମ୍ୟୁନିକେସନ୍ ଆଉ ବ୍ୟବହାରରେ ଆମେ ଜାଣିନୁ। କିନ୍ତୁ ଜିନ୍ଗତ ଅସୁବିଧା ଥିଲେ, ଜିନ୍ଗତ ଅସୁବିଧା ଅଛି ନା ନାହିଁ, ଯେଉଁଥିପାଇଁ ତାର ଅଟିଜମ୍ ହେଇପାରିବ, ତାକୁ ଆମେ ଜାଣିପାରିବା ପିଲାଟି ଜନ୍ମ ହେବା ଆଗରୁ।
ଆଜ୍ଞା, ଅଟିଜମର ଚିକିତ୍ସା କିପରି କରାଯାଏ?
ଅଟିଜମ୍ ରୋଗୀ ଜଣଙ୍କର ପ୍ରଥମେ ହେଲା ଡାଇଗ୍ନୋସିସ୍, ଆମେ ହିଷ୍ଟ୍ରି ପରୀକ୍ଷା ଆଉ କେତେଟା ଯେମିତି ଆପଣଙ୍କର ଇମେଜିଂ ପରୀକ୍ଷା, EEG ପରୀକ୍ଷା, ଏଗୁଡ଼ା କରାହୁଏ। ସେଇଟା ହେଲା ପରେ ଅଟିଜମ୍ ଜଣାପଡ଼ିଗଲା ଗୋଟେ ଶିଶୁଟି ଅଟିଜମ୍ ରୋଗରେ ପୀଡ଼ିତ ଅଛି, ତାର IQ assessment କରାହେବ। ତାପରେ ଟ୍ରିଟମେଣ୍ଟ। ଚିକିତ୍ସାରେ ସାଧାରଣତଃ ଦୁଇ ପ୍ରକାର ଚିକିତ୍ସା ଅଛି। ଗୋଟେ ହେଲା ମେଡ଼ିକାଲ ମ୍ୟାନେଜମେଣ୍ଟ, ଆଉ ଗୋଟେ ନନ୍ ମେଡ଼ିକାଲ। ମେଡ଼ିକାଲ ମ୍ୟାନେଜମେଣ୍ଟରେ ମୁଁ ଯେଉଁ କହିଲି, ଯଦି ଜଣେ ଅଟିଜମ୍ ଶିଶୁର ଅପସ୍ମାର ବାତ ଅଛି, ତ ଅପସ୍ମାରକୁ ଆମକୁ ନିୟନ୍ତ୍ରଣରେ ରଖିବାର ଅଛି କିଛିଟା ମେଡ଼ିସିନ ଦେଇକି। ଆଉ ଯଦି ତାର ହାଇପର ଆକ୍ଟିଭ ଡିଜର୍ଡର, ଯେଉଁଟା ADHD ବୋଲିକି କୁହନ୍ତି, ଯଦି ପିଲାଟା ଧାଁ ଦପଡ଼ ବେଶୀ ହେଉଛି, ଗୋଟେ ଜାଗାରେ ରହିପାରୁନି ସ୍ଥିର ହେଇକି, ତାକୁ ସ୍ଥିର କରିବାକୁ ଆମକୁ କିଛିଟା ମେଡ଼ିସିନ ଦେବାକୁ ପଡ଼ିବ। ଆଉ ତାପରେ ହେଲା ନନ୍ ମେଡ଼ିକାଲ ଥେରାପି।
ଆଜ୍ଞା, ସେ ଯେଉଁ ନନ୍ ମେଡ଼ିକାଲ ଥେରାପି, ଆମେ ବିଭିନ୍ନ ଥେରାପି ବିଷୟରେ ଶୁଣୁଛୁ। ମାନେ ଅଟିଜମକୁ ଠିକ୍ କରିବା ପାଇଁ ବିଭିନ୍ନ ଥେରାପି ଅଛି, ସେ ଥେରାପି ବିଷୟରେ କିଛି କୁହନ୍ତୁ।
ନନ୍ ମେଡ଼ିକାଲ ମ୍ୟାନେଜମେଣ୍ଟରେ କେତେ ପ୍ରକାର ଥେରାପି ଅଛି, ଯେମିତି ହେଲା ସ୍ପିଚ୍ ଥେରାପି। ଜଣେ ପିଲା ଯଦି କଥାବାର୍ତ୍ତା କହିପାରୁନି, ତାକୁ ଶବ୍ଦ ଜାଣିବାରେ ଅସୁବିଧା ହେଉଛି, ଶବ୍ଦଟା ପ୍ରକାଶ କରିବାରେ ଅସୁବିଧା ହେଉଛି, ସେଇ ଜାଗାରେ ଆମର ସ୍ପିଚ୍ ଥେରାପି ଦିଆହୁଏ। ସ୍ପିଚ୍ ଥେରାପିଷ୍ଟ ମାନେ ଥାଆନ୍ତି, ସେମାନେ ପିଲାଟାର କେଉଁ ଡୋମେନରେ ଅସୁବିଧା ହେଉଛି ସେଇଟାକୁ ପ୍ରଥମେ ଜାଣିବେ, ତାପରେ ତାକୁ କେମିତି ତା ସାଙ୍ଗରେ କଥାବାର୍ତ୍ତା ହେଇକି ତାକୁ କେଉଁ ଡୋମେନ୍ରେ ଅସୁବିଧା ହେଉଛି, ସେଇଟାକୁ ବାରମ୍ବାର ତାକୁ ରିପିଟେଡ଼ଲି ଥେରାପି ଦେଲା ପରେ ପିଲାର ଶବ୍ଦ ପ୍ରକାଶ କରିବାଟା ଧୀରେ ଧୀରେ ଡେଭଲପ୍ ହେଇଥାଏ। ତାପରେ ହେଲା ବିହେଭିଅର ଥେରାପି। ଜଣଙ୍କର ବିହେଭିଅର, ବ୍ୟବହାରରେ ପରିବର୍ତ୍ତନ ହେଉଛି, ସେ ଯେହେତୁ ମାନେ ସାମାଜିକ ବ୍ୟବହାରରେ ପରିବର୍ତ୍ତନ ହେଉଛି, ସେ ପିଲାଟା ବାକିମାନଙ୍କ ସାଙ୍ଗରେ ମିଶି ପାରୁନି। ତ ସେଇ ଜାଗାରେ ବିହେଭିଅର ଥେରାପିଷ୍ଟର ରୋଲ୍ ଅଛି, କେମିତି ପିଲାମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବ, ସାମାଜିକ ବ୍ୟବହାର କେମିତି, ଗୋଟେ ପ୍ରକାର ସିଚୁଏସନରେ ଅଛି ସେ କେମିତି ବ୍ୟବହାର କରିବ, ସେଇ ଜାଗାରେ ବିହେଭିଅର ଥେରାପିର କାମ ଅଛି। ତୃତୀୟରେ ହେଲା ଯେଉଁଟା ଆମର ସେନ୍ସୋରି ଇଣ୍ଟିଗ୍ରେସନ୍ ଥେରାପି କହୁଛୁ। ସେନ୍ସୋରି ଇଣ୍ଟିଗ୍ରେସନ୍ ଥେରାପି ହେଲା ପିଲାଟା ଯେହେତୁ ତାର ସାମାଜିକ ଯେଉଁ ଆମର ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ, ତାଙ୍କର ଭିଜୁଆଲ ଷ୍ଟିମୁଲସ୍, ଅଡିଟୋରି ଷ୍ଟିମୁଲସ୍, ଏଇଗୁଡ଼ାକର ତାଙ୍କର କିଛି ଇଣ୍ଟିଗ୍ରେଟ୍ ହେଉନି, ସେଇ ଜାଗାରେ ତାକୁ ସେନ୍ସୋରି ଇଣ୍ଟିଗ୍ରେସନ୍ ଥେରାପି ଦିଆହେବ। ପ୍ଲେ ଥେରାପି ଅଛି। ପ୍ଲେ ଥେରାପି ମାନେ ପିଲାଟା ଖେଳିବା ଜାଣୁନି, ଯେହେତୁ ତାର ସେନ୍ସୋରି ଇନପୁଟଟା ଠିକ୍ରେ କାମ କରୁନି, ସେ ଜାଣିପାରିବନି ଗୋଟେ ଖେଳଣାଟା ଖେଳଣା ବୋଲିକି। ତ ସେଇ ଜାଗାରେ ପ୍ଲେ ଥେରାପିର ରୋଲ୍ ଅଛି। ତାକୁ ଶିଖା ହବ କି ଏଇଟା ଗୋଟେ ଖେଳଣା, ଏଇଟା ଏମିତି ଚଲା ହୁଏ, ଠେଲିବାକୁ ପଡ଼ିଲେ ଠେଲିଲେ ସେଇଟା ଯାଏ।
ଏମିତି ତାକୁ ଠେଲିବାକୁ ପଡ଼େ, ଯାଏ।
ଗୋଟେ କଣ୍ଢେଇ ଦିଆହବ, କଣ୍ଢେଇଟା କଣ୍ଢେଇ ବୋଲିକି ସେ ଜାଣିବ।
ଜାଣିବ।
ନହେଲେ ସେମାନେ କ'ଣ କରିବେ, କଣ୍ଢେଇଟାକୁ ଭାଙ୍ଗି ଦେଇକି ସେଇଟାକୁ ବଲ୍ ଭଳିଆ ଖେଳିବେ। ଗୋଟେ ତାକୁ ଖେଳଣା ଟ୍ରକ୍ ଦିଆ ହେଇଥିବ କି କାର୍ ଦିଆ ହେଇଥିବ, କାର୍ର ଚକଟାକୁ କାଢ଼ିଦେବେ, ଚକଟାକୁ ଖେଳୁଥିବେ, ବାକିଟାକୁ ଏମିତି ତା ଉପରେ ଉପରେ ଏମିତି ରଖିକି ଚାଲିଥିବେ।
ଖେଳୁଥିବେ, ହଁ।
ତ ସେଇ ଜାଗାରେ ସେମାନଙ୍କୁ ଗୋଟେ ଇନପୁଟ୍ ଦିଆହବ କି ଏଇଟା ଗୋଟେ ଖେଳଣା ଅଛି ଆଉ ଏଇଟାକୁ ଏମିତି ଖେଳା ହୁଏ। ତ ପ୍ଲେ ଥେରାପି ତାକୁ କୁହନ୍ତି। ଆଉ ଅକୁପେସନାଲ ଥେରାପି। ଅକୁପେସନାଲ ଥେରାପିରେ ଡିଫରେଣ୍ଟ ଟାଇପ୍ସର ରଙ୍ଗ ବଲ୍, କଲର୍ ଏଗୁଡ଼ା ଦିଆହବ ସେମାନଙ୍କୁ, ସେମାନେ କେମିତି ମ୍ୟାଚ୍ କରିବେ, କଲର୍ ମ୍ୟାଚିଂ ହେଲା, ଆଉ କଲର୍ଟା ଟାୱାର ବିଲ୍ଡିଂ ମାନେ ଗୋଟେ ଉପରେ ଗୋଟେ ରଖିବେ, ସେଗୁଡ଼ାକ ବିଭିନ୍ନ ଥେରାପି ଅଛି। କଗ୍ନିଟିଭ୍ ଥେରାପି, ବୁଦ୍ଧିଟା କେମିତି ବିକାଶ ହେବ, ସେଗୁଡ଼ାକ ସବୁ ହେଲା ପରେ ତାପରେ ଯାଇକିରି ପିଲାର ସାମୂହିକ ବିକାଶ ହେବାର ସମ୍ଭାବନା ରହିଛି। ଏଇ ରୋଗଟା ଏମିତି ନୁହଁ କି କିଛି ଦିନ ମେଡ଼ିସିନ ଖାଇଦେଲେ ଭଲ ହେଇଯିବ, କି କିଛି ଦିନ ମେଡ଼ିସିନ କଣ୍ଟିନ୍ୟୁ କରିଦେଲେ, କି ଖାଲି ସ୍ପିଚ୍ ଥେରାପି ଦେଇଦେଲେ, କି ଖାଲି ବିହେଭିଅର ଥେରାପି ଦେଇଦେଲେ ଭଲ ହେଇଯିବ, ଏଇଟା ଏମିତି ନୁହଁ। ଏଇଟା ଟ୍ରିଟମେଣ୍ଟ ହେଉଛି ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍, ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଯେଉଁଟା କହୁଛୁ, ମାନେ ଉଭୟ ମେଡ଼ିସିନ ଆଉ ମେଡ଼ିସିନ ଖାଇଲା ପରେ ନନ୍ ମେଡ଼ିସିନ ଯେଉଁଟା ଥେରାପି ଆପଣ କହିଲେ, ସେଗୁଡ଼ାକ କଣ୍ଟିନ୍ୟୁ କଲେ ପିଲାର ବିକାଶ ହେବାର ସମ୍ଭାବନା ବେଶୀ ଥାଏ।
ଅଟିଜମରେ ଶିକାର ହୋଇଥିବା ପିଲାଟିକୁ ଚିକିତ୍ସା ପାଇଁ କେତେ ଦିନ ଲାଗେ?
ଏଇଟା ଯେମିତି ମୁଁ କହିଲି, ଏଇଟା ସାଧାରଣ ଏମିତି ଜ୍ୱର, ଥଣ୍ଡା, କାଶ ରୋଗ ନୁହଁ କି 2 ଦିନରେ କି 5 ଦିନରେ ଭଲ ହେଇଯିବ। ଏଇ ଜାଗାରେ ଗୋଟେ ଭୁଲ ହୁଏ, ପିଲାମାନଙ୍କର ମା ବାପାମାନେ ଆଶା ରଖିକି ଆସନ୍ତି କି ଆମ ପିଲାକୁ ଆମେ ଡାକ୍ତର ପାଖକୁ ଆଣିଛୁ ମାନେ ସେ କିଛିଟା ମେଡ଼ିସିନ ଦେଇଦେଲେ ପିଲାଟା ଭଲ ହେଇଯିବ। ଏଇଟା କିନ୍ତୁ ଅଟିଜମଟା ସେମିତିଆ ଗୋଟେ ରୋଗ ନୁହଁ ଯାହାକୁ ଖାଲି ମେଡ଼ିସିନ ଦେଇ ଦେଇକି ଭଲ ହେଇଯିବ କିମ୍ବା କିଛି ଦିନ ମେଡ଼ିସିନ ଖାଇଦେଲେ ସେଇଟା ଭଲ ହେଇଯିବ। ଏଇଟା ଜମାରୁ ଏମିତି ଅଟିଜମଟା ସେମିତି ରୋଗ ନୁହଁ। ଏଇଟା ପାଇଁ ବର୍ଷ ବର୍ଷ ଧରିକିରି ଏହାର ଚିକିତ୍ସା ଚାଲେ। ଆମର ମୂଳ ଲକ୍ଷ୍ୟ ହେଉଛି ପିଲାର ଆକ୍ଟିଭିଟି ଅଫ୍ ଡେଲି ଲିଭିଂ, ଯେଉଁଟାକି ନିଜ କାମଟା ନିଜେ କରିପାରିବ, ତା ସାଙ୍ଗରେ ତାର ପାରିପାର୍ଶ୍ୱିକ ଚଳଣି କେମିତି ରହିବ, ପିଲାମାନଙ୍କ ସାଙ୍ଗରେ କେମିତି ଖେଳିବ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କେମିତି ହେବ, ସେଇଟାକୁ ଆମେ ଯେତେ ନର୍ମାଲକୁ ଆଣିପାରିବା, ସେଇଟା ହେଉଛି ଏଇ ଥେରାପି ଆଉ ମେଡ଼ିସିନ୍ସର ମୂଳ ଲକ୍ଷ୍ୟ। ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲେ।
ଡକ୍ଟର ବାରିକ, ବ୍ରେନ୍ର ତ ଟ୍ରିଟମେଣ୍ଟ କରାଗଲେ ଅଟିଜମ୍ ରୋଗଟି ଠିକ୍ ହୋଇଯାଇପାରେ?
ବ୍ରେନ୍ ରୋଗର ଟ୍ରିଟମେଣ୍ଟ ମାନେ ଯେଉଁ ଜାଗାରେ ଅଟିଜମ୍ ସାଙ୍ଗରେ ଦେଖନ୍ତୁ ଏପିଲେପ୍ସି, ଯେଉଁଟା ଅପସ୍ମାର ବାତ, attention deficit hyper active disorder, ମାନେ ଯେଉଁଟା ପିଲାଟା ବାରମ୍ବାର ଏପଟ ସେପଟ ହେଉଥିବ, ଗୋଟେ ସ୍ଥାନରେ ବସି ପାରୁନଥିବ, ସେଇଗୁଡ଼ାକର ମେଡ଼ିସିନ ଅଛି, ଯାହାର ଚିକିତ୍ସା କଲେ, ଏପିଲେପ୍ସିର ଟ୍ରିଟମେଣ୍ଟ ଆମେ ଯଦି କରିବା, ତାହେଲେ ପିଲାର ମାନସିକ ବିକାଶ ବା ବୁଦ୍ଧିର ବିକାଶରେ ବେଶୀ ସେଇଟା ସାହାଯ୍ୟ କରେ।
ଅପସ୍ମାର,
ଆଉ ଜଣେ ଯଦି ପିଲାଟା ଠିକରେ ବସୁନି ଗୋଟେ ଜାଗାରେ, କନସେନ୍ଟ୍ରେସନ୍ ତାର ରହୁନି, ଫୋପଡ଼ା ଫୋପଡ଼ି କରୁଛି, ସେଇ ଜାଗାରେ ଯଦି ତାକୁ ଶାନ୍ତ କରିବା ପାଇଁ ଆମେ କିଛିଟା ମେଡ଼ିସିନ ଦେଇପାରିବା, ତ ସେଇଟା ଟ୍ରିଟମେଣ୍ଟ କଲେ ତାଙ୍କର ଥେରାପିରେ ବେଶୀ ମାନସିକ ବିକାଶ ହେବ, ସେଇଟା ହେଇପାରିବ। କିନ୍ତୁ ଏମିତି କିଛି ନାହିଁ କି ବ୍ରେନ୍ର ଟ୍ରିଟମେଣ୍ଟ କରିଦେଲେ ଅଟିଜମ୍ ଭଲ ହେଇଯିବ, ସେମିତିଆ କିଛି ନାହିଁ।
ଆଜ୍ଞା, ଅଟିଜମ୍ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରେ କି?
ସମ୍ପୂର୍ଣ୍ଣ ଭାବେ ଭଲ ହେବା ସେମିତିଆ ତ କହିହେବନି, କିନ୍ତୁ ତାର ସାମୂହିକ ବିକାଶ ପାଇଁ, ମାନେ ଯେମିତିକି ସେ ନିଜେ ଚଳିପାରିବ, ଆଉ ନିଜେ ଚଳିପାରିବ, ପ୍ଲସ୍ ତାର ସାଙ୍ଗସାଥି ମେଳରେ ସେ ଖାପ ଖୁଆଇକି ଚଳିପାରିବ, ସେତିକି ଆମର ଲକ୍ଷ୍ୟ ରହୁଛି।
ଡକ୍ଟର ବାରିକ, ଅଟିଜମ୍ ପିଲାମାନେ ସାଧାରଣ ସ୍କୁଲରେ ପଢ଼ିପାରିବେ କି?
ଦେଖନ୍ତୁ, ସାଧାରଣ ସ୍କୁଲରେ ପଢ଼ିବା ପାଇଁ ଶିକ୍ଷକମାନଙ୍କର ଧୈର୍ଯ୍ୟଟା ବହୁତ ଦରକାର। ଏମାନଙ୍କର ଯେହେତୁ ବୁଦ୍ଧିର ବିକାଶ ହେଇନଥାଏ, ଶବ୍ଦର ବିକାଶ ହେଇନଥାଏ, ତ ସେମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବା, ସେମାନଙ୍କୁ ଶିଖେଇବାଟା ସାଧାରଣ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯାହା ହେଲେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତା ସହିତ ତାର ସାଙ୍ଗସାଥିମାନଙ୍କ ସାଙ୍ଗରେ ଯେହେତୁ କଥା ହେଇପାରିବନି, ତାଙ୍କ ସାଙ୍ଗରେ ଖେଳିପାରିବନି, ତ ସେଇ ଜାଗାରେ ଅସୁବିଧା ହୁଏ। ତ ଆରମ୍ଭରୁ ସେମାନଙ୍କୁ ଗୋଟେ ସ୍ପେଶିଆଲ ସ୍କୁଲ, ଅଟିଜମ୍ ସ୍କୁଲ ଗୁଡ଼ାକରେ ସେମାନଙ୍କୁ ଚିକିତ୍ସା କରେଇକି ତାପରେ ଟିକେ ନର୍ମାଲ ହେଇଗଲେ ସେମାନଙ୍କୁ ସାଧାରଣ ପିଲାମାନଙ୍କ ସାଙ୍ଗରେ ଖାପ ଖୁଆଇବାକୁ ସାଧାରଣ ସ୍କୁଲକୁ ପଠାଯାଇ ପାରିବ।
ଡାକ୍ତର ବାରିକ, ଅଟିଜମ୍ ପିଲାମାନଙ୍କ ପାଇଁ ପରିବାର ଏବଂ ସମାଜର କ'ଣ ଭୂମିକା ରହିଛି?
ପ୍ରଥମତଃ ସବୁଠୁ ବେଶୀ ଭୂମିକା ରହିଛି ପରିବାରର, ମା ବାପାଙ୍କର। କାହିଁକିନା ସେମାନେ ଜାଣି ରଖିବା କଥା କି ଏଇଟା ଗୋଟେ ସାଧାରଣ ମାନେ ଥଣ୍ଡା, କାଶ, ଜ୍ୱର ନୁହଁ। ଏହାର ଚିକିତ୍ସା ପାଇଁ ବହୁତ ସମୟ ଲାଗେ, ତ ଧୈର୍ଯ୍ୟ ଧରିବା ଦରକାର। ବହୁତ ସମୟରେ ମା ବାପା ମାନେ ଧୈର୍ଯ୍ୟ ହରା ହେଇଯାଆନ୍ତି, ସେମାନେ ଡିପ୍ରେସ୍ ହେଇଯାଆନ୍ତି, ସେମାନେ କୁହନ୍ତି କି ଏଇଟା ଗୋଟେ ଆମ ପାଇଁ ଅଭିଶାପ ହେଇଗଲା, ଆମ ଉପରେ ବର୍ଡ଼ନ ହେଇଗଲା। ତ ମା ବାପା ମାନେ ସେମିତି ଭାବନ୍ତିନି। ପରିବାର ଲୋକେ ଧୈର୍ଯ୍ୟର ସହ ଏହାକୁ ଆମେ ମୁକାବିଲା କରିବା ଆଉ ଧୈର୍ଯ୍ୟର ସହିତ ଏହାର ଚିକିତ୍ସା କଲେ ତାକୁ ଆମେ ଗୋଟେ ସାମୂହିକ ବିକାଶ ତାର ହେଇପାରିବ। ଆଉ ସମାଜକୁ ଆମର ଏମିତି କହିବାର ଅଛି କି ଆମେ ନର୍ମାଲି ଗୋଟେ ଅଟିଜମର ଶିକାର ହେଇଥିବା ଶିଶୁକୁ ଦେଖିଲେ ତାକୁ ଆମେ ପାଗଳ କିମ୍ବା ମେଣ୍ଟାଲ ବୋଲି କହୁଛୁ। ତା ପ୍ରତି ଏମିତିଆ ବିହେଭିଅର ଆମେ ରଖିବା କଥା ନୁହଁ। ତାଙ୍କ ପ୍ରତି ସହାନୁଭୂତିଶୀଳ ହେବା ଦରକାର ଆଉ ତାଙ୍କ ସାଙ୍ଗରେ ବାରମ୍ବାର ଇଣ୍ଟରାକ୍ସନ୍ କଲେ ସେମାନଙ୍କର ସାମୂହିକ ବିକାଶ ହେଇପାରିବ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ବିଶ୍ୱ ଅଟିଜମ୍ ଦିବସ କେବେ ପାଳନ କରାଯାଏ?
ବିଶ୍ୱ ଅଟିଜମ୍ ଦିବସ 2007 ମସିହାରୁ ପ୍ରତିବର୍ଷ ଏପ୍ରିଲ 2 ତାରିଖରେ ପାଳନ କରାହେଉଛି, ଯେଉଁଟାକି ୟୁନାଇଟେଡ୍ ନେସନ୍ ଦ୍ୱାରା ଏଇଟା ଆରମ୍ଭ କରାହେଇଥିଲା। ଏଇଟା ଲୋକଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରାହେବ, ଯେମିତିକି ଅଟିଜମ୍ ବିଷୟରେ ଲୋକମାନେ ସଚେତନ ହେବେ। ତାର ଆର୍ଲି ଇଣ୍ଟରଭେନସନ୍, ଯେତେ ଶୀଘ୍ର ସେତେ ଚିକିତ୍ସା କଲେ ତାର ଆଉଟକମ୍ଟା ଯେଉଁଟା ସେଇଟା ଟିକେ ଭଲ ହେଇପାରିବ। ସେଥିପାଇଁ ବିଶ୍ୱ ଅଟିଜମ୍ ଦିବସ ପ୍ରତିବର୍ଷ ଏପ୍ରିଲ 2 ତାରିଖରେ ପାଳନ କରାହେଉଛି।
ଆଜିର ଆଲୋଚନା ପ୍ରସଙ୍ଗରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଅଟିଜମ୍ ବିଷୟରେ କ'ଣ କହିବେ?
ଅଟିଜମ୍ ଗୋଟେ ରୋଗ ନୁହଁ। ଏଇଟା କେବଳ ମସ୍ତିଷ୍କର ଗୋଟେ ବିକାଶ ଠିକ୍ରେ ହେଇପାରିନଥାଏ ବୋଲିକି ସେମାନେ ଟିକେ ଅଲଗା ପ୍ରକାର ବ୍ୟବହାର କରନ୍ତି। ତ ୟାକୁ ଗୋଟେ ଆମେ ରୋଗ ହିସାବରେ ଗଣିବା ନାହିଁ, ୟାକୁ ଏମାନଙ୍କୁ ଗୋଟେ ଡିଜାବୁଲ୍ ଛୁଆ ବୋଲିକି ଆମେ ଦେଖିବା ନାହିଁ। ଏମାନେ ଗୋଟେ ଡିଫରେଣ୍ଟଲି ଏବୁଲ୍, ମାନେ ଏମାନଙ୍କ କିଛି ଜଣଙ୍କର ପାଖରେ ମ୍ୟାଥମେଟିକ୍ସ ହଉ, କିଛି ଡ୍ରଇଂ ହଉ, ପେଣ୍ଟିଂ ହଉ, ଏମାନଙ୍କର ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣ ରହିଥାଏ, ଯେଉଁ କ୍ଷେତ୍ରରେ କି ସେମାନେ ବିକଶିତ ହେଇପାରିବେ। ତ ଏମାନଙ୍କୁ ଆମେ ଘୃଣା ଦୃଷ୍ଟିରେ ନ ଦେଖିକି, ଏମାନଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ନ ଦେଖିକି ଆମେ ତାଙ୍କୁ ଗୋଟେ ସାଧାରଣ ପିଲା ହିସାବରେ ଦେଖିବା, ତାଙ୍କ ସାଙ୍ଗରେ ମିଳାମିଶା କରିବା, ଯେଉଁଥିପାଇଁ କି ସେମାନେ ଗୋଟେ ସାଧାରଣ ଜୀବନଯାପନ କରିପାରିବେ।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ଯେ ଅଟିଜମ୍ ଏକ ସ୍ନାୟବିକ ରୋଗ। ଅଟିଜମ୍ ପିଲାଟିର ବ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥିବାରୁ ପିଲାଟି ଭଲ ଭାବରେ କଥା ହୋଇପାରେ ନାହିଁ, ଆଇ କଣ୍ଟାକ୍ଟ କରିପାରେ ନାହିଁ, ତା'ର ଚାଲି ଚଳନ, କର୍ତ୍ତବ୍ୟ ବ୍ୟବହାରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ସମାଜରେ ଅଟିଜମ୍ ପ୍ରତି ସଚେତନତାର ଆବଶ୍ୟକତା ରହିଛି। ପରିବାରରେ ଥିବା ମା ବାପା ଅଟିଜମ୍ ପିଲା ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅଟିଜମ୍ ପିଲାମାନଙ୍କୁ ସହନଶୀଳତା ଏବଂ ସମ୍ବେଦନାର ସହ ବ୍ୟବହାର କଲେ ସେମାନେ ନିଶ୍ଚିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଅଟିଜମ୍ ପିଲାମାନଙ୍କୁ ଅବହେଳା ନକରି ଖୁବ୍ କମ୍ ବୟସରୁ ସ୍ନାୟବିକ ରୋଗଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାନ୍ତୁ। ଡାକ୍ତର ବାରିକ, ଆପଣ ଆଜି ଅଟିଜିମ୍ର କାରଣ, ଲକ୍ଷଣ, ଚିକିତ୍ସା ଓ ପ୍ରତିକାର ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।